BJP ହାୟ ହାୟ, BJD ହାୟ ହାୟ, Narendra Modi down down.
Petrol, diesel, ରନ୍ଧନ ଗ୍ୟାସର ମୂଲ୍ୟ ହୁ ହୁ ହେଇ ବଢ଼ି ଚାଲିଛି। ଯେତେବେଳେ ଆପଣ ଦେଖିବେ, ଏଇ ସରକାର 2014 ନିର୍ବାଚନ ପୂର୍ବରୁ "ବହୁତ हो गई महंगाई की मार, अब की बार ମୋଦି ସରକାରର ଗୋଟେ ନାରା ଦେଇଥିଲେ। ବର୍ତ୍ତମାନର ବାସ୍ତବତା ଆପଣ ଦେଖନ୍ତୁ। କେବଳ ଯଦି ଆପଣ ଦେଖିବେ, ଏଇ ସରକାର ସମୟରେ 70 ବର୍ଷର ଦେଶର ଜନସାଧାରଣ ଯେଉଁ ସଂସ୍ଥାକୁ ବନେଇଥିଲେ, ଯାହାକୁ ଦେଶର ଜନତା ଜନାର୍ଦ୍ଦନ ବନେଇଥିଲେ, ଦେଶର ଆବାମ ବନେଇଥିଲେ, ତାକୁ 7 ବର୍ଷ ଭିତରେ ବିକି ଭାଙ୍ଗି, ଦେଶକୁ ବିକି ବର୍ତ୍ତମାନ ନିଜର ପୁଞ୍ଜିପତି ବନ୍ଧୁମାନଙ୍କ ହାତରେ ଟେକି ଦେଇଛନ୍ତି। ଯେଉଁ ଉଜ୍ଜଳା ଯୋଜନାର ପ୍ରଚାର ପ୍ରସାର କ୍ଷେତ୍ରରେ ହଜାର ହଜାର କୋଟି କୋଟି ଟଙ୍କା ସରକାର ବିନିଯୋଗ କରିଛନ୍ତି। ସରକାରଙ୍କର ମନ୍ତ୍ରୀ ପାଣି ଭଳିଆ ପ୍ରଚାର ପ୍ରସାରରେ ଦେଶର ଅର୍ଥକୁ ବିନିଯୋଗ କରିଛନ୍ତି, ପାଣି ଭଳିଆ ବୁହାଇଛନ୍ତି ପ୍ରଚାର ପ୍ରସାରରେ। ତାର ବାସ୍ତବ ଚିତ୍ର ବର୍ତ୍ତମାନ କ'ଣ? ବର୍ତ୍ତମାନ ରନ୍ଧନ ଗ୍ୟାସର ମୂଲ୍ୟ 1000 ଟଙ୍କା ଛୁଇଁବାକୁ ବସିଲାଣି। ଦେଶର ଜନସାଧାରଣ, ଗରିବ ମଧ୍ୟବିତ୍ତ ପରିବାର ଆଉ ଗ୍ୟାସ୍ କିଣି ରୋଷେଇ କରିବା ସମ୍ଭବପର ହୋଇପାରୁନାହାନ୍ତି। ବର୍ତ୍ତମାନ ଏହି ପରିସ୍ଥିତିରେ କଙ୍ଗ୍ରେସ ଦଳ ଯେଉଁ ଜନଜାଗରଣ ଅଭିଯାନ ଡାକରା ଦେଇଛି ସମଗ୍ର ଦେଶରେ, ଓଡ଼ିଶା ପ୍ରଦେଶ ଯୁବ କଙ୍ଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ମଧ୍ୟ ଆମେ ଲଢ଼େଇ କରୁଛୁ, ଜନସାଧାରଣ ପାଖକୁ ଯାଉଛୁ, ଜନଜାଗରଣ ଅଭିଯାନରେ ସାମିଲ ହେଇ ଉଭୟ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାରଙ୍କର ଜନମାନନା ନୀତି ବିରୁଦ୍ଧରେ ଲଢ଼େଇକୁ ଆମେ ଶାଣିତ କରୁଛୁ, ଆମ ସ୍ୱରକୁ ଶାଣିତ କରୁଛୁ। ଆଗାମୀ ଦିନରେ ଲଢ଼େଇକୁ ମଧ୍ୟ ଜୋରଦାର କରିବୁ।